ସୀମା ସୀମା ବୋଲନା ପାଟି କଲି।
ଦର୍ଶକ ବନ୍ଧୁ, ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ମାଣବସାରେ 7 ମାସର ଗର୍ଭବତୀ ସ୍ତ୍ରୀକୁ କଲବଲ କରି ମାରିଦେଲେ। ଆଉ କିଛି ଦିନ ପରେ ହୋଇଥାନ୍ତେ ମା। ଘର କଇଁ କଇଁ ଶବ୍ଦରେ ଫାଟି ପଡ଼ିଥାନ୍ତା, କିନ୍ତୁ ଏବେ ସବୁ କିଛି ମାଟିରେ ମିଶିଗଲା। ରାତିରୁ ଘର ପୋଛାପୋଛି କରି ଝୋଟି ପକାଇଥିଲେ। ମାର୍ଗଶିର ମାସ ମାଣବସାର ଶେଷ ଗୁରୁବାରରେ ରାତି ପାଇଥିଲେ ମାଣ ବସାଇଥାନ୍ତେ ଆଉ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିଥାନ୍ତେ। କିନ୍ତୁ କିଏ ବା ଜାଣିଥିଲା ଏଥର ଗୁରୁବାର ଶେଷ ମାଣବସାରେ ତାଙ୍କର ଏଭଳି ମୃତ୍ୟୁ ହୋଇଯିବ ବୋଲି। ଆଉ ସବୁଠୁ ବଡ଼ ଦୁଃଖର କଥା ଯେ ମହିଳା ଜଣକ ଗର୍ଭବତୀ ଥିଲେ। 7 ମାସର ଗର୍ଭବତୀ ଥିଲେ ସୌମ୍ୟା। ଆଉ କିଛି ଦିନ ପରେ ମା ହୋଇଥାନ୍ତେ। ବିବାହ ପରେ ଏହା ଥିଲା ସୌମ୍ୟାଙ୍କ ପ୍ରଥମ ଗର୍ଭବତୀ। ଘରକୁ ଆସିଥାନ୍ତା ନୂଆ ଅତିଥି। ଏଥିପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ କେତେ ଖୁସି ଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ରାତିରେ ସାଙ୍ଗ ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ ଖାଇଥିଲେ ଆଉ ଏହାପରେ କେତେ କଣ କଥା ହୋଇ ଶୋଇଥିଲେ। ଦୁହେଁ ଶୋଇଥିବା ବେଳେ ହଠାତ୍ ଘର ଭିତରେ ବୋମା ପରି ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଆଉ ସ୍ୱାମୀ ଜଣକ ଭୟଭୀତ ହୋଇ ଉଠି ପଡ଼ିଲା ବେଳକୁ ଘର ସାରା ଧୂଆଁ ହୋଇଯାଇଥିଲା। ଆଉ ଏହାରି ଭିତରେ ସ୍ତ୍ରୀକୁ ପାଗଳ ପରି ଖୋଜି ବୁଲୁଥିଲେ ସ୍ୱାମୀ। ସୀମା ସୀମା କହି ଘରେ ଡାକି ବୁଲୁଥିଲେ। ଦେଖିଲା ବେଳକୁ ତଳେ ପଡ଼ି ରହି ସ୍ତ୍ରୀ ଛଟପଟ ହେଉଥିଲେ ଆଉ ପ୍ରବଳ ରକ୍ତସ୍ରାବ ହେଉଥିଲା, କାହିଁକି ନା 7 ମାସର ଗର୍ଭବତୀ ଥିଲେ ସୀମା। ଏହାକୁ ଦେଖି ସ୍ୱାମୀଙ୍କ ମୁଣ୍ଡ କାମ କଲାନି।
ରାତିରେ 12ଟା 20 କି 25 ହେବ ହେଲେ ମୋତେ ହଠାତ୍ ମାନେ ବମ୍ ଫୁଟିଲା ପରି ସାଉଣ୍ଡ ହେଲା। ଯେତେବେଳେ ମାନେ ବାହାରକେ ବାହାରି ଖୋଜିଲି, ପୁରା ଘର ପୁରା ପୁରା କୋହଡ଼ା ହେଇଯାଇଥିଲା। ଆଉ ମୁଇଁ ମୋ ସ୍ତ୍ରୀକେ ଦେଖିଲି ନାଇଁନ। ସୀମା ସୀମା ବୋଲନା ପାଟି କଲି। ଦେଖିଲି ଯେତେବେଳେ ପଡ଼ିଛି, ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ଯେତେବେଳେ ପଡ଼ିଯାଇଛି।
ହଁ ଆଜ୍ଞା, ଶୌଚ ହେବାକୁ ଉଠିଥିବା ବେଳେ ଗର୍ଭବତୀ ମହିଳାଙ୍କ ଛାତିକୁ ଗୁଳି କରି ବେକରୁ ଲୁଟି ନେଲେ ସୁନା ଅଳଙ୍କାର। ସ୍ୱାମୀ ଜଣକ ସ୍ତ୍ରୀକୁ ଏଭଳି ଅବସ୍ଥାରେ ଦେଖି ଚିତ୍କାର କରି ଗାଁ ଲୋକଙ୍କୁ ଡାକିଥିଲେ। ଆଜି ତାଙ୍କ ସୁଖର ସଂସାର ଉଜୁଡ଼ିଗଲା। ଆଉ କିଛି ଦିନ ପରେ ଆମ ଘରେ ହସ ଖୁସିରେ ଫାଟି ପଡ଼ିଥାନ୍ତା। ଦୁନିଆକୁ ଆସିବା ଆଗରୁ ପେଟ ଭିତରେ ହିଁ ମୋ ଛୁଆ ଆରପାରିକୁ ଚାଲିଗଲା। ଏମିତିକି ମୋ ଜୀବନ ସାଥୀ ମୋ ସୀମା ମତେ ଆଜି ଏକା କରି ଚାଲିଗଲେ। ସ୍ତ୍ରୀର ଏଭଳି ମୃତ୍ୟୁକୁ ଦେଖି ସ୍ୱାମୀ ଜଣକ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଆଖିରୁ ବୋହି ପଡୁଛି ଧାର ଧାର ହୋଇ ଲୁହ।
ନାଇଁ, ମୁଇଁ ତ ମୁଡ୍ ବତଉଥିଲା ବଡ଼ ମୋତେ କହିଲି ଯେ ଟିକେ ଘଷି ଦେ, ଶୋଇ ଭଲ୍ ନାଇଁ ଲାଗବାର୍ ବୋଲି ଗୋଟେ ମୁଣ୍ଡରେ ଅମୃତାଞ୍ଜନ ଦେଇକିନା ଘଷି ଦେଲା, ଶୋଇ ପଡ଼ଲି। ହେଲେ ସିଏ ସବୁଦିନ ରାତିରେ 5 ଥର 6 ଥର ଲେଖା ଏକ ଉଠେ ଯାଇଥିବା ଏକ କାହିଁ ଭାବିଲି ମୁଇଁ।
ହଁ ଆଜ୍ଞା, ସୀମା ଟପିଲା ବର୍ବରତା। ଗର୍ଭବତୀ ମହିଳାଙ୍କଠୁ ଲୁଟି ଗର୍ଭବତୀ ମହିଳାଙ୍କ ଛାତିକୁ ଗୁଳି କଲେ ଆଉ ହତ୍ୟା କରି ଫେରାର ହୋଇଗଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଟିକାୟତପଲ୍ଲୀ ଥାନା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ପୁରା ଅଞ୍ଚଳକୁ ଚକିତ କରିଦେଇଛି। ଡକାୟତପାଲି ଥାନା ଅନ୍ତର୍ଗତ ଝିଡ଼ାପାଲି ଗାଁର ଦେବେନ ବେହେରା ଓ ତାଙ୍କ ସ୍ତ୍ରୀ ସୌମ୍ୟାମୟୀ ବେହେରା ଶୋଇଥିବା ବେଳେ ହଠାତ୍ ଶୌଚ ହେବାକୁ ଉଠିଥିଲେ ସୌମ୍ୟାମୟୀ। ଏହାପରେ ତାଙ୍କ ଚିତ୍କାର ଓ ଗୁଳି ଫୁଟିବା ଶବ୍ଦ ଶୁଣି ସ୍ୱାମୀ ଦେବେନ ବାହାରକୁ ଆସି ଦେଖିଲା ବେଳକୁ ସୌମ୍ୟା ତଳେ ପଡ଼ି ଛଟପଟ ହେଉଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସୌମ୍ୟାଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇସାରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ସେଠାରେ ଗର୍ଭବତୀ ସ୍ତ୍ରୀକୁ ମୃତ ଘୋଷଣା କରିଥିଲେ ଡାକ୍ତର।
2 ଜଣ ଦୁର୍ବୃତ୍ତ ଘରର ପଛପଟେ ପାଚେରୀ ଡେଇଁକି ଆସିଲେ। ପାଚେରୀ ଡେଇଁକି ଆସିକରି କବାଟ ବାଡ଼େଇଲେ। କବାଟ ବାଡ଼େଇବା ସେ ସ୍ତ୍ରୀ ଲୋକଟି ଖୋଲିବାରୁ ତାକୁ ସୁନା ଚେନ୍ ଆଉ ମଙ୍ଗଳସୂତ୍ର ଛିଣ୍ଡେଇ ନେଇଗଲେ। ଆଉ ତାକୁ ଗୋଟେ ସ୍ତ୍ରୀ ଲୋକଟି ପାଟି କଲେ, ତାକୁ ସେ ଫାୟାରିଂ କରିଦେଇକରି ପୁଣି ଯୋଉ ସେ ବ୍ୟାଗ୍ ସାଇଜ୍ ଗୋଟେ ପଳେଇଗଲେ।
ତେବେ ମୃତ ମହିଳା ସୌମ୍ୟା 7 ମାସର ଗର୍ଭବତୀ ଥିଲେ। ମୃତ ମହିଳା ଜଣକ ପିତାଳୟ ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରାଙ୍କ ସମ୍ପର୍କୀୟ ଭଉଣୀ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଜିତେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।